ହାଏ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଫୁଲ ଚିତ୍ର କରିବା, ଦୁଇଲିଙ୍ଗି ଫୁଲ ବା ଯେଉଁଟା ଆମେ ମନ୍ଦାର ଫୁଲ କହୁଛେ। ନବମ ଏବଂ ଦଶମ କ୍ଲାସ୍ ପିଲାଙ୍କର ଲାଇଫ୍ ସାଇନ୍ସର ପ୍ରୋଜେକ୍ଟ ଗୋଟେ ଅଛି, ସବୁଆଡ଼େ ପ୍ରାୟତଃ ଚାଲିଛି। ପ୍ରଥମେ ଗୋଟେ ପେପର ଆମେ ଏମିତି ଗାର ପକାଇ ଦେଇଛେ, ତାପରେ ରଫ୍ ଡ୍ରଇଂଟା ଆମେ କରିବା। ମନ୍ଦାର ଫୁଲର ମୁଭମେଣ୍ଟଟା ମାନେ କେଉଁ ପଟକୁ ସେ ଢଳିକି ରହୁଛି ସେଇଟା ଫାଷ୍ଟ ଆମେ ରଫ୍ରେ କରିଦେଇଛେ। ତାପରେ ପେନ୍ରେ ଆମେ ଦେଖନ୍ତୁ ଧୀରେ ଧୀରେ ଏମିତି ଗାରଉଛେ। ଜେଲ୍ ପେନ୍ ଆପଣ ବ୍ୟବହାର କରିପାରିବେ, ସ୍କେଚ୍ ପେନ୍ ବି ବ୍ୟବହାର କରିପାରିବେ। ପାଞ୍ଚ ପାଖୁଡ଼ା ବିଶିଷ୍ଟ ଫୁଲ ଆମେ କରୁଛେ। ମନ୍ଦାର ବିଭିନ୍ନ ପ୍ରକାର ପାଖୁଡ଼ା ରହିଛି, ବହୁତ ପାଖୁଡ଼ା ରହିଛି, କିନ୍ତୁ ସାଧାରଣତଃ ପଞ୍ଚ ପାଖୁଡ଼ା ଯେଉଁଟା ଆମେ ସେଇଟା ଆମେ କରୁଛେ ଡ୍ରଇଂଟା। କେଶଟା ଦେଖନ୍ତୁ ଏଇଭଳି ଭାବରେ ଟିକେ ଡବଲ୍ ଲାଇନିଂ କରିଦେବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। ଦେଖନ୍ତୁ ଆମେ ବ୍ଲାକ୍ ଲାଇନିଂ କରିଦେଇଛେ, ଏବେ ହ୍ୱାଇଟ୍ ଟିକେ ସେଡ଼ିଂ ଦେଇଦେବା ଭିତରେ। ହ୍ୱାଇଟ୍ ଯେହେତୁ ଆମେ ଅଏଲ୍ ପେଷ୍ଟ କଲର୍ ବ୍ୟବହାର କରୁଛେ, ପିଙ୍କ କଲର୍ ଟିକେ ଆଣିବା ପାଇଁ, ନ୍ୟାଚୁରାଲ୍ ଆଣିବା ପାଇଁ ଟିକେ ହ୍ୱାଇଟ୍ ଦେଇଦେବା। ତାପରେ ରେଡ଼୍ କଲର୍ରେ ତା ଚାରିପଟ ଯାକ ସବୁ ଲାଇନିଂ କରିବା। ଯେଉଁ ବ୍ଲାକ୍ ଲାଇନିଂ ଆମେ ପେନ୍ରେ କରିଛେ ତାକୁ ଚାରିପଟ ଯାକ ଟିକେ ଟିକେ ଲାଇନିଂ କରିଦେବା। ଲାଇନିଂ କରିସାରିଲା ପରେ ତାକୁ ଟିକେ ଘଷିବା, ଟିପରେ ଘଷି ତାକୁ ନ୍ୟାଚୁରାଲିଟି ଆଣିବା ପାଇଁ ଟିକେ ଘଷିବା। ପତ୍ରର ପାଖୁଡ଼ା ଗୁଡ଼ା ଯେମିତି ସବୁ ରହିଛି ସେମିତି ଚାରିପଟକୁ ସବୁ ମୋଡ଼ିକି ଖୋଲିଲା ଭଳିଆ ଦେଖାଯିବ। ଦେଖନ୍ତୁ ଏବେ ଲାଇଟ୍ ଗ୍ରୀନ୍ଟା ଆମେ ଦେଇଦେବା। ତାର ସବୁ ଯେଉଁ ତଳପଟ କଢ଼ର ତଳପଟ ରହିଲା ବା ଡେମ୍ଫ ରହିଲା, ପତ୍ର ରହିଲା, ତାକୁ ଲାଇଟ୍ ଗ୍ରୀନ୍ ଦେଇଦେବା। ତାପରେ ତାକୁ ଫିନିସିଂ କରିବା ପାଇଁ ସେଥିରେ ଆମେ ଡିପ୍ କଲର୍ ବ୍ୟବହାର କରିବା। ଆଗ ଲାଇଟ୍ ଗ୍ରୀନ୍ ଟିକେ ଦେଇଦେବା, ତାପରେ ଡିପ୍ କଲର୍ ସାଇଡ଼୍ରେ ସବୁ ସାଡ଼ୋ ଦେବା ପାଇଁ ଟିକେ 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 ଚାରିପଟ ଲଗାଇଦେବା। ଯେଉଁଟା ଯେମିତି ଦେଖାଯିବ ସେଇଭଳି ସୁନ୍ଦର କରିବା ପାଇଁ ଟିକେ ଚେଷ୍ଟା କରିବା ଚାରିପଟ ଯାକ ଦେଇକି। ଏବେ ହେଇଯାଇଛି। ଏବେ ଆମେ ତାର ବର୍ଡ଼ରଟା ଜଷ୍ଟ ଟିକେ ନା ଗୋଟେ ଡିଜାଇନ୍ କରିବା ପାଇଁ ଅତି ସହଜ ଏବଂ ସିମ୍ପଲ୍ ବର୍ଡ଼ର। ଦେଖନ୍ତୁ ଆପଣମାନେ ବି ଚେଷ୍ଟା କଲେ ବି କରିପାରିବେ। ଗୋଟେ ସ୍କେଚ୍ ପେନ୍ ଆଉ ମାର୍କର ବ୍ୟବହାର କରିଛି, ମେରୁନ୍ ମାର୍କର, ଅରେଞ୍ଜ ସ୍କେଚ୍। ତାପରେ କିଛି କଲର୍ ସାଇଡ଼୍ରେ ଟିକେ ଆମେ ଘଷି ଦେଇଛେ, ତା ଦେହରେ ଡାଇରେକ୍ଟ ଆମେ ମୋଡ଼ିକି ଗୋଟେ ଡାଳିଟେ କରିଦେଇଛେ। ଦେଖନ୍ତୁ ପ୍ରୋଜେକ୍ଟଟି ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ ଏବଂ ଲାଇକ୍ ଗୋଟେ ଦେଲେ ଆମକୁ ଆଉ ଟିକେ ଖୋରାକ ଯୋଗାଇବ ନେକ୍ସଟ ଭିଡ଼ିଓ କରିବା ପାଇଁ।